ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଏଠି ପହଞ୍ଚି ଯାଇଛି ପାର୍ଲରରେ। ବହୁତ ଦିନ ହେଲେ ଭାବୁଛି କି ହେୟାର ସ୍ପା ଟିକେ କରିବି ବୋଲିକା, କାହିଁକିନା ମୋ ଚୁଟିଟା ପୁରା ଡ୍ରାଏ ହେଇଯାଇଥିଲା ଆଉ ଚୁଟିର ତ ତଳ ଲେନ୍ଥ ଯେଉଁଗୁଡ଼ାକ ସେଟା ପୁରା ଫାଟିଲା ଭଳିଆ ହେଇଯାଇଥିଲା ଆଉ ବହୁତ ଡ୍ରାଏ ହେଇଯାଇଥିଲା। ତ ମୋତେ ହେୟାର କଟିଂ କରିବାର ଥିଲା ଆଉ ହେୟାର ସ୍ପା କରିବାର ଥିଲା। ହେୟାର ସ୍ପା କଲେ ବହୁତ ବଢ଼ିଆ ଗ୍ରୋଥ୍ ବି ହୁଏ ଆଉ ଭଲ ସାଇନିଂ କରେ, ତ ମୋତେ ବହୁତ ଭଲ ଲାଗେ। ତ ସେଥିଲାଗି ଫାଷ୍ଟ ତ ଯାଇକି ହେୟାର ୱାଶ୍ କରିନେଲି। ତାପରେ ମୁଁ କହିଲି ହେୟାର କଟିଂ ଟିକେ, ଯେହେତୁ ମୋର ଲଙ୍ଗ୍ ହେୟାର, ମୁଁ କହିଲି ବହୁତ କମ୍ ହିଁ କାଟିବ, କାହିଁକିନା ମୋତେ ବିଲକୁଲ ବି ଭଲ ଲାଗିବନି ଯଦି ବେଶୀ କଟିଯିବ। ତ ସେଥିଲାଗି ହେୟାର କଟିଂ ଏରା ସବୁ ସରିଲା ପରେ ଘରକୁ ପଳେଇ ଆସିଲି। ଆଜି ଲଞ୍ଚରେ କ'ଣ ହେଇଛି ଆପଣଙ୍କୁ ଦେଖାଉଛି। ଲଞ୍ଚରେ ଆଜି ଚିକେନ୍ ହେଇଛି। ଖାଲି କ'ଣ ଚିକେନ୍, ତା ସାଙ୍ଗରେ ମାଛ ଫ୍ରାଏ ବି ହେଇଥିଲା ଆଉ ବହୁତ ବଢ଼ିଆ ଟେଷ୍ଟି ଥିଲା। ଏଠି ଯେଉଁଟା ଦେଖିବା ତ ଆମ ଅମୁ ଭାରି ଜିଦି କଲା, ତା ବାବା ସହିତ ବୁଲିବ ଆଉ ଗାଡ଼ିରେ ବସିବ, କାନ୍ଦିବାକୁ ଲାଗିଲା। ତ ବାବା ତାକୁ ଅଫିସ୍ ଗଲା ଆଗରୁ ତାକୁ ବୁଲେଇଲେ। ତାପରେ ମୁଁ ବାହାରିଗଲି ଏଠି ଖାଇବା ପାଇଁକିନା ମୋତେ ବହୁତ ଭୋକ ଲାଗୁଥିଲା। ତ ଯେଉଁଟାକି ଚିକେନ୍ ଆଉ ମାଛ ବହୁତ ବଢ଼ିଆ ଟେଷ୍ଟି ଥିଲା। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ନିଶ୍ଚିତ କରିବେ ଆଉ ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିଦେବେ। Thank you.